ଜୀବନରେ କେହି ବି ନିଜର ହୋଇନଥାନ୍ତି। ଆଉ ଯିଏ ନିଜର ଅଛନ୍ତି ନା, ତାଙ୍କୁ ସବୁବେଳେ ନିଜର ରଖିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଥରେ ନିଜର ଲୋକକୁ ହରାଇ ଦେଲେ ନା, ଆଉ ମିଳିବା ଭାରି କଷ୍ଟ ହୋଇଥାଏ। ଯଦି ଆପଣଙ୍କୁ କାହାର କୌଣସି ବି କଥା ଖରାପ ଲାଗୁଥାଏ, ତେବେ ଦୁଇ ପ୍ରକାରରେ ଭାବନ୍ତୁ। ପ୍ରଥମ, ଯଦି ବ୍ୟକ୍ତି ମହତ୍ତ୍ୱପୂର୍ଣ୍ଣ ଅଟେ, ତେବେ କଥାକୁ ଭୁଲି ଯାଆନ୍ତୁ। ଦ୍ୱିତୀୟ, ଯଦି କଥାଟି ମହତ୍ତ୍ୱପୂର୍ଣ୍ଣ ଅଟେ, ତେବେ ସେ ବ୍ୟକ୍ତିକି ଭୁଲି ଯାଆନ୍ତୁ। ଜୀବନରେ ଏହି ଦୁଇଟି ଜିନିଷ ଗଣିବା ଛାଡ଼ିଦିଅ। ଗୋଟିଏ ହେଲା ନିଜର ଦୁଃଖ, ଆଉ ଗୋଟିଏ ହେଲା ଅନ୍ୟର ସୁଖ। ଦେଖିବେ, ଜୀବନ ବହୁତ ସରଳ ଆଉ ସୁନ୍ଦର ହୋଇଯିବ। ଜୀବନ ଓ ସମୟ ହିଁ ମଣିଷର ସର୍ବଶ୍ରେଷ୍ଠ ଗୁରୁ ହୋଇଥାନ୍ତି। ଜୀବନ ଆମକୁ ସମୟ ଉପଯୋଗ କରିବା ଶିଖାଇଥାଏ, ଆଉ ସମୟ ଆମକୁ ଜୀବନର ମୂଲ୍ୟ ବତାଇଥାଏ। ଜୀବନରେ ସୁଖ ଶାନ୍ତିରେ ରହିବାକୁ ହେଲେ ନା, ଦୁଇଟି ଶକ୍ତିର ନିହାତି ଆବଶ୍ୟକ ହୋଇଥାଏ। ଗୋଟିଏ ହେଲା ସହିବା ଶକ୍ତି, ଅନ୍ୟଟି ହେଲା ବୁଝିବା ଶକ୍ତି। ଏହାକୁ ଯିଏ ପାଇଛି, ସେ ହିଁ ସୁଖ ଶାନ୍ତିରେ ରହିଛି। ଜୀବନରେ ନିଜ ଲକ୍ଷ୍ୟକୁ ସେହିମାନେ ହିଁ ହାସଲ କରନ୍ତି, ଯିଏ ପ୍ରତି ମୁହୂର୍ତ୍ତରେ ହେଉଥିବା ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତି। ଭୁଲ ହିଁ ମଣିଷର ପ୍ରକୃତ ଶିକ୍ଷକ ହୋଇଥାଏ। ଆଉ ଯିଏ କୌଣସି କ୍ଷେତ୍ରରେ କିଛି ଭୁଲ କରିନାହିଁ ନା, ତା ମାନେ ସେ କେବେ ବି କିଛି ନୂଆ କରିବାକୁ ଚେଷ୍ଟା କରିନାହିଁ। ଭୁଲ ଜୀବନର ଗୋଟିଏ ପୃଷ୍ଠା ଅଟେ, କିନ୍ତୁ ସମ୍ପର୍କ ଗୋଟିଏ ବହି। ଯଦି ଦରକାର ପଡ଼େ, ତାହେଲେ ଭୁଲ ପୃଷ୍ଠାଟିକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିଟିକୁ ନିଜ ଜୀବନରୁ ହରାନ୍ତୁ ନାହିଁ। ଜୀବନରେ ସଫଳ ହେବା ପାଇଁ ନା, ଏକ ନିର୍ଦ୍ଦିଷ୍ଟ ସ୍ୱପ୍ନ ଦେଖିବାକୁ ପଡ଼େ, ଯେଉଁ ସ୍ୱପ୍ନ ଆମକୁ ଆମ ସଫଳତାର ରାସ୍ତା ଦେଖାଏ ଆଉ ଆମ ଦୁର୍ବଳ ମନକୁ ଜାଗ୍ରତ କରାଏ। ଏ ସଂସାରରେ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ମଣିଷର ନିଜ ବୁଦ୍ଧି, ଆଉ ସବୁଠାରୁ ଭଲ ଅସ୍ତ୍ର ହେଉଛି ଧୈର୍ଯ୍ୟ। ସବୁଠାରୁ ଭଲ ସୁରକ୍ଷା ହେଉଛି ବିଶ୍ୱାସ, ଆଉ ସବୁଠାରୁ ଭଲ ଔଷଧ ହେଉଛି ହସ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଏସବୁ ମାଗଣାରେ ମିଳେ। କୌଣସି ବ୍ୟକ୍ତି ଆମର ମିତ୍ର କିମ୍ବା ଶତ୍ରୁ ଏହି ସଂସାରକୁ ଆସିନଥାଏ। ଆମର ବ୍ୟବହାର, ଆମର କଥାବାର୍ତ୍ତା ହିଁ ଲୋକକୁ ମିତ୍ର କିମ୍ବା ଶତ୍ରୁ ବନାଇଥାଏ।